ମାହାଙ୍ଗା ବ୍ଲକର ଜଗନ୍ନାଥପୁର ପିଏସ୍ସିକୁ ସିଏସ୍ସିକୁ ଉନ୍ନତି କରାଯାଇଛି ଏବଂ ଜଗନ୍ନାଥପୁର ସିଏସ୍ସି ଉନ୍ନତି ହେଲା ପରେ ଜଗନ୍ନାଥପୁର ସିଏସ୍ସିରେ ଗୋଟିଏ MCH building, mother child building, ମାତୃ ଓ ଶିଶୁ ରୋଗ ଚିକିତ୍ସା ପାଇଁ ଗୋଟିଏ ବିଲ୍ଡିଂର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଜି ସେ କାମର ଶୁଭ ଆରମ୍ଭ ହେଇଛି। ଏଇ ମାଆମାନଙ୍କ ଚିକିତ୍ସା ପାଇଁ ଏବଂ ଶିଶୁମାନଙ୍କ ଚିକିତ୍ସା ପାଇଁ ଏ ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଜଗନ୍ନାଥପୁର ସିଏସ୍ସିରେ ରହିବ, ସେଥିରେ ନୂଆ ବିଲ୍ଡିଂ ସହିତ ସବୁ ପ୍ରକାରର ସ୍ୱାସ୍ଥ୍ୟ ସେବା ମିଳିବ, ବିଶେଷ ଭାବରେ ମାଆମାନଙ୍କୁ ଆଉ ଛୋଟ ପିଲାମାନଙ୍କୁ, ଶିଶୁମାନଙ୍କୁ। ଏଥିପାଇଁ ଆମେ ପ୍ରାୟ 5 କୋଟି ଟଙ୍କା ଖର୍ଚ୍ଚ କରିବୁ। ବିଲ୍ଡିଂ ସହିତ ଅନ୍ୟାନ୍ୟ ଆନୁଷାଙ୍ଗିକ ଯନ୍ତ୍ରପାତି, ଅନ୍ୟାନ୍ୟ ଜିନିଷ, ସବୁ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦିଆଯିବ ଏବଂ ଏଠି ମାଆମାନଙ୍କୁ ଏବଂ ଛୋଟ ପିଲାମାନଙ୍କୁ ସମସ୍ତ ପ୍ରକାରର ଚିକିତ୍ସା ସୁବିଧା ମିଳିବ। ନିର୍ବାଚନର ସଂରକ୍ଷଣକୁ ନେଇକି କେଉଁ କେଉଁ ସିଟ୍ରେ ୱାର୍ଡ଼ ମେମ୍ବର ହେଉ, ସରପଞ୍ଚ ହେଉ, PS member ହେଉ, ଜିଲ୍ଲା ପରିଷଦ ହେଉ, କେଉଁ କେଉଁ ସିଟ୍ର କ'ଣ କ'ଣ ରିଜର୍ଭେସନ୍ ରହିବ, କ'ଣ କ'ଣ ସଂରକ୍ଷଣ ରହିବ, ସେଥିପାଇଁ ନୋଟିଫିକେସନ୍ ହେଇସାରିଛି ଏବଂ ପବ୍ଲିଶ ମଧ୍ୟ ହେଇସାରିଛି। ଯଦି କାହାର କୌଣସି ଆପତ୍ତି ଅଭିଯୋଗ ଥାଏ, ତାହେଲେ ସେମାନେ ଜିଲ୍ଲାପାଳଙ୍କୁ ଆପତ୍ତି ଅଭିଯୋଗ ଜଣାଇ ପାରିବେ। ତାକୁ ସଂଶୋଧନ ହେଲା ପରେ ଆମେ 30 ତାରିଖ ଦିନ, ଆସନ୍ତା 30 ତାରିଖ ଦିନ ଆମେ ସମସ୍ତ ସଂଶୋଧନ ଲିଷ୍ଟକୁ ନେଇକି ଆମେ ଇଲେକ୍ସନ କମିଶନଙ୍କ ପାଖରେ ଉପସ୍ଥାପନ କରିବୁ ଏବଂ।